କାହିଁ ଦେଖା କରୁଛନ୍ତି ଆମେ ଜାଣିପାରିବାନି। ଆମେ RTI ତଥ୍ୟରେ ପାଇଲୁ ଯେ ସେ ତାକୁ ଫ୍ରିକ୍ୱେଣ୍ଟଲି ଦେଖା କରୁଛନ୍ତି। କାହିଁ ଏଇ ଲାଷ୍ଟ ଯେବେଠୁ ମୁଁ ପଇସା ମାଗିଲି, ତାପରଠୁ ମୁଁ ଦେଖିଲା ବେଳକୁ ସେ ତାକୁ ଦେଖା କରୁଛନ୍ତି। କ'ଣ ଦେଖା କରୁଛନ୍ତି ସିଏ ଜାଣିଥିବେ, ତାଙ୍କ ଭିତରେ କ'ଣ ରିଲେସନ୍ ଅଛି ସେ କହିବେ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଓଡ଼ିଆ ସହକାରୀ ପ୍ରଫେସର ବିଜୟଲକ୍ଷ୍ମୀ ଦାସଙ୍କ ନାମରେ ଆଉ ଏକ ସଙ୍ଗୀନ ଅଭିଯୋଗ। ଅଭ୍ୟାସଗତ ଭାବେ ବିଭିନ୍ନ ଆଳ ଦେଖାଇ ଧାର ସୂତ୍ରରେ ଟଙ୍କା ନେଇ ଫେରାଇ ନଥିବା ବିଜୟଲକ୍ଷ୍ମୀଙ୍କ ଅସଲ ମୁଖା ଖୋଲିଯାଇଛି। ଆରଟିଆଇ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଝାରପଡା ଜେଲରେ ହତ୍ୟାକାରୀ ରଶ୍ମିକାନ୍ତ ସାହୁ ଦୀର୍ଘ 6 ବର୍ଷ ହେଲା ଅଛନ୍ତି। ଟ୍ୟୁସନ ଛାତ୍ରଙ୍କ ମାକୁ ହତ୍ୟା କରି ଜେଲରେ ଅଛନ୍ତି ରଶ୍ମିକାନ୍ତ ସାହୁ। ଏହି ଘଟଣାରେ ଚନ୍ଦ୍ରଶେଖରପୁର ଥାନାରେ ମାମଲା ରୁଜୁ ହୋଇଥିଲା, ଯାହାର କେସ୍ ନମ୍ବର ଥିଲା 354/2016। ସେହି ସମୟରେ ଚର୍ଚ୍ଚାର ପରିସରକୁ ଆସିଥିଲା। ଏବଂ ତାକୁ ବିଜୟଲକ୍ଷ୍ମୀ ଜେଲକୁ ଯାଇ ଟଙ୍କା ଦେବା ସହ ବାରମ୍ବାର ଭେଟୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ହତ୍ୟାକାରୀ ରଶ୍ମିକାନ୍ତ ସାହୁ ସହ ସହକାରୀ ପ୍ରଫେସର ବିଜୟଲକ୍ଷ୍ମୀ ଦାସଙ୍କ ସମ୍ପର୍କ କ'ଣ?
ସେ ମୋ ଠାରୁ ଆପଣମାନେ ଜାଣିଥିବେ, ଆଗରୁ ମୁଁ ବି କହିଥିଲି, ବିଜୟଲକ୍ଷ୍ମୀ ଦାସ ଯିଏ ଅଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ଓଡ଼ିଆ ରେଭେନ୍ସା ୟୁନିଭର୍ସିଟିରେ, ସେ ମୋଠୁ 15 ଲକ୍ଷ ଟଙ୍କା ନେଇଥିଲେ ତାଙ୍କ ମାଆଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ କରିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଯେତେ ମାଗିଲେ ବି ସେ ଦେଲେନି। ତାଙ୍କ ଘରକୁ ଯେତେବେଳେ ଆମେ ବାରମ୍ବାର ଯାଇକି ମାଗିଲୁ, ସେ କହିଲେ ନାହିଁ, କି ଟଙ୍କା କ'ଣ ମୁଁ ଜାଣିନି, କିଛି ନାହିଁ। ସେ ମୋ ଠାରୁ ବ୍ୟାଙ୍କ ଆକାଉଣ୍ଟରେ ନେଇଛନ୍ତି ଏବଂ ଏଗ୍ରିମେଣ୍ଟ କରିକି ମଧ୍ୟ ନେଇଛନ୍ତି। ତାପରେ ମୋ ଫ୍ୟାମିଲି ଯେତେବେଳେ ମାଗିଲେ ବାରମ୍ବାର, ସେ ମୋ ଫ୍ୟାମିଲି ନାଁରେ ଦୁଇ ଚାରିଟା ମିଛ କେସ୍ ବି ଦେଲେ। ତାପରେ ମୁଁ ସେଇ ଅନୁସାରେ ମୁଁ ତାଙ୍କୁ ବାରମ୍ବାର ଇଏ କଲା ପରେ ସେ କହିଲେ ମୁଁ କିଛି ଜାଣିନି। କାହିଁ ଦେଖା କରୁଛନ୍ତି ଆମେ ଜାଣିପାରିବାନି। ଆମେ RTI ତଥ୍ୟରେ ପାଇଲୁ ଯେ ସେ ତାକୁ ଫ୍ରିକ୍ୱେଣ୍ଟଲି ଦେଖା କରୁଛନ୍ତି। ନା, ରିଲେଟିଭ୍ ତ ନୁହେଁ। ଆମେ ବୁଝିସାରିଲୁଣି ସେ ତାର କୌଣସି ରିଲେଟିଭ୍ ନୁହଁ କି କେବେ ବି ଇଏ ନୁହଁ। କାହିଁ ଏଇ ଲାଷ୍ଟ ଯେବେଠୁ ମୁଁ ପଇସା ମାଗିଲି, ତାପରଠୁ ମୁଁ ଦେଖିଲା ବେଳକୁ ସେ ତାକୁ ଦେଖା କରୁଛନ୍ତି। କ'ଣ ଦେଖା କରୁଛନ୍ତି ସିଏ ଜାଣିଥିବେ, ତାଙ୍କ ଭିତରେ କ'ଣ ରିଲେସନ୍ ଅଛି ସେ କହିବେ।
ଆପଣଙ୍କୁ ସେ ଧମକ ଫମକ ଦେଉଛନ୍ତି?
ହଁ, ଧମକ ଦେଉଛନ୍ତି, ସବୁବେଳେ ଧମକ ଦେଉଛନ୍ତି। ତୁ ମୋ ସାଙ୍ଗେ ଲାଗିଲେ, ମୋତେ ପଇସା ମାଗିଲେ, ସେ ବାରମ୍ବାର କହୁଛନ୍ତି ମୋତେ ପଇସା ମାଗିଲେ ମୁଁ ତୋତେ ମାରିକି ଉଡ଼େଇ ଦେବି।
କାହିଁକି ସେ ବାରମ୍ବାର ଭେଟୁଛନ୍ତି? ଦୁହିଁଙ୍କ ମଧ୍ୟରେ ସମ୍ପର୍କ କ'ଣ ରହିଛି? ଟ୍ୟୁସନ ଛାତ୍ରଙ୍କ ମାକୁ ହତ୍ୟା କରିଥିବା ଘଟଣାରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ସହକାରୀ ପ୍ରଫେସର ବିଜୟଲକ୍ଷ୍ମୀ ଦାସଙ୍କ ସମ୍ପୃକ୍ତି ନେଇଥିବା ସନ୍ଦେହ ହେଉଛି। ମ୍ୟାଡାମ ବିଜୟଲକ୍ଷ୍ମୀ ଦାସ ହେଉଛନ୍ତି ଅଭ୍ୟାସଗତ ଠକ। ମାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କଥା କହି, ଚିକିତ୍ସା କଥା କହି ଲକ୍ଷ ଲକ୍ଷ ଟଙ୍କା ଧାର ସୂତ୍ରରେ ନେଉଛନ୍ତି। ସେହି ଟଙ୍କାକୁ ଦେଶର ବିଭିନ୍ନ ସ୍ଥାନକୁ ଯାଇ ହୋଟେଲରେ ମୌଜ ମସ୍ତି କରି ଟଙ୍କା ଉଡ଼ାଉଛନ୍ତି। ଏନେଇ ନନ୍ଦନକାନନ ଥାନାରେ ଏକ ମାମଲା ରୁଜୁ ହୋଇଛି। ମ୍ୟାଡାମଙ୍କ ଏହା ପ୍ରଥମ କେସ୍ ନୁହେଁ। ତାଙ୍କ ବିରୋଧରେ ଚାଉଳିଆଗଞ୍ଜ ଥାନାରେ କେସ୍ ନମ୍ବର 48/2020 ମାମଲା ରୁଜୁ ହୋଇଛି। ସରୋଜ କୁମାର ଷଡ଼ଙ୍ଗୀଙ୍କ ଠାରୁ ମଧ୍ୟ 15 ଲକ୍ଷ ଟଙ୍କା ନେଇଛନ୍ତି। ସମାନ ଧରଣର ମାମଲା ମଧ୍ୟ ରହିଛି। ଲକ୍ଷ ଲକ୍ଷ ଟଙ୍କା ଋଣ ନେଇଛନ୍ତି। ଥାନାରେ ମାମଲା ହେଲେ ଲୁଚିକି ହାଇକୋର୍ଟରୁ ଜାମିନ ଆଣି ଖୋଲମ ଖୋଲା ବୁଲୁଛନ୍ତି ବୋଲି ଅଭିଯୋଗ ହେଉଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.